ଏବେ ମର୍ଣ୍ଣିଂରୁ ଉଠିଗଲୁ, ତାପରେ ଏବେ ଫାଷ୍ଟ ଗରମ ପାଣି ପିଇଦେବା। ଏବେ ଟିକେ ଥର୍ମୋଫ୍ଲାସ୍କରୁ ଗରମ ପାଣି କାଢ଼ିକି ଟିକେ ମିକ୍ସ କରିକି ଗରମ ପାଣି ପିଇଦେଲୁ। ଏବେ ଗରମ ପାଣି ପିଇକି ଏବେ ଚା ବସେଇ ଦେଇଛି, ଚା ପିଇବା। ଏଠି ପୁଅର ସୁଇଟ୍ କର୍ନ ସିଝେଇ ଦେଇଥିଲି, ତାର ହେଇଗଲାଣି। ଏଠି ପଡୁ କରିବା ଏବେ, ଚଟଣି ପଡୁ ନେବ ପୁଅ ଟିଫିନରେ, ଆଉ ସୁଇଟ୍ କର୍ନ ଟିକେ ସ୍ନାକ୍ସ ନେଇଯିବ। ତାପରେ କରିସାରିଲା ପରେ ପୁଅକୁ ଉଠେଇବା। ଚା ଏବେ ରେଡ଼ି ହେଇଗଲା, ଏବେ ଛାଣିଦେବା। ଚା ରୁଟି ରୋଲ୍ ଖାଇବେ ସକାଳୁ ନା, ବିସ୍କୁଟ୍ ଖିଆ ହେବନି, ରୁଟି ଟିକେ ଉଡ଼େଇକି ଖାଇଦେବା। ପୁଅକୁ ଡାକିବା, 7:20 ହେବ। ପାଗ ତ ଯେଉଁ କରିଛି, ବାତ୍ୟା ପାଗ, ଡେଲି ସକାଳୁ ଅନ୍ଧାର ପାଗ। ଚା ରୁଟି। ମାମୁନି ବାବୁନୁ ଶୋଇଛନ୍ତି। ବାବୁନା ଉଠ। ଚଟଣି ରେଡ଼ି ହେଇଯାଇଛି, ଏବେ ପଡୁ ଦେଇଦେବା। ପଡୁ ଢାଳି ଦେଇକି ପୁଅକୁ ଉଠେଇବା। ସବୁ ପଡୁ ଏବେ ଦେଇଦେଲି, ସିମ୍ରେ ତାକୁ ବସେଇକି ଘୋଡ଼େଇ ଦେବା। ଏଇଟା ଫୁଟେଇ ଦେବା ଏବେ ଭୃଷଙ୍ଗ ପତ୍ରରେ ଚଟଣିଟା। ଗୁଡୁ ଉଠିଗଲା, ଗୁଡୁର ପଡୁ ବସିଛି, ଚଟଣି ବଘାରିଲାଣି ମାମା, ବୁଝିଲ? ଚଟଣି ହେଇଗଲା, ପଡୁ ହେଇଯିବ, ପୁଅ ରେଡ଼ି ହେଇଯିବ, ଯିବ ନା ସ୍କୁଲ। ପଡୁ ଗୋଟେ ପଟ ହେଇଗଲାଣି, ଏଇନେ ଓଲଟେଇ ଦେବା। ଆରାମସେ ଓଲଟି ଯାଉଛି। ପୁଅର ଟିଫିନ୍ ଏବେ ରେଡ଼ି ହେଇଗଲା, ଚଟଣି ଆଉ ସ୍ନାକ୍ସରେ ସୁଇଟ୍ କର୍ନ। ପଟୁ ଏବେ ପୁରେଇ ଦେଲି। ଏବେ ବ୍ୟାଗ୍ ପ୍ୟାକ୍ କରିଦେବା, ପାଣି ବୋତଲ ପୁରେଇ ଦେଇଛି, ପୁରେଇ ଦେବା ବ୍ୟାଗ୍ରେ। ପୁଅର ଲଞ୍ଚ ବ୍ୟାଗ୍ ରେଡ଼ି, ଯିବା ପୁଅକୁ ରେଡ଼ି କରିବା। ବାବୁନୁ ରେଡ଼ି ହେଇଗଲେଣି ନା ସ୍କୁଲ ଯିବା ପାଇଁ? ଖାଇଦେ। ବାବୁନୁ ଏବେ ରେଡ଼ି, ଯାଉଛି ତାକୁ ଛାଡ଼ି ଦେଇକି ଆସିବୁ ନା। ବାବୁନୁ ପୁରା ରେଡ଼ି, ଶୀତ ଜୋରେ, ଆମ ସ୍ୱେଟର ପିନ୍ଧି ପୁରା ରେଡ଼ି। ଜୋତା ପିନ୍ଧି, ଜୋତା ପିନ୍ଧି। ସକାଳୁ ଜେସିବି ପଳାଇଲେଣି। ସେ ଘରଟା ପୁରା ଭାଙ୍ଗିକି ସଫା ହେଇଗଲା, ଏବେ କରିବା ନୂଆ ଘର। ହେଇଗଲା ଟାଇମ୍ ବାବୁନୁର, ବାବୁନୁ ଭାଗିଲା। ଗୋଟେ ଗାଡ଼ି ଆସିଛି। ବାବୁନୁ ଥଣ୍ଡା, ଆଉ ଟୋପି ଦିଆ, ଆଜି ଟୋପି ଦେଇନି। ବର୍ଷା ପାଗ। ଚାଲିଲା ତାର ପିନ୍ଧି ଯାଉଛି। ପୁଅକୁ ଛାଡ଼ିକି ଏବେ ଟିକେ ମାର୍କେଟ ପଳଉଛୁ, ଦେଖିବା କ'ଣ ଟିକେ ଆଣିବା, ଚିଙ୍ଗୁଡ଼ି ଆଣିବା ବୋଲି ଭାବୁଛୁ, ଚିଙ୍ଗୁଡ଼ି ନେଇକି ଆସିବା। ଏଟା ଫୁଲ ମାର୍କେଟ, ଗଳିଟା ଫୁଲ ଦୋକାନ ତ ଖୋଲିନି ବେଶୀ କିଛି ସକାଳୁ ଏତେ। ମାଳ, ଫୁଲ ମାଳ। Station road, ଯଶବନ୍ତପୁର station road ସିଧା, ମଝିରେ ସବୁ ବସ୍ ପୁରା ଖୋଲି ଯାଇଛି। ମାଛ ଦୋକାନ, ପୁରା ମାଛ ମାର୍କେଟ। कितना बड़ा है?
480 का बड़ा वाला है।
କେତେ ପ୍ରକାର ଚିଙ୍ଗୁଡ଼ି, छोटा छोटा है, छोटा, इतना छोटा थोड़ी है।
टाइगर।
ଟାଇଗର। କେତେ ଭେରାଇଟି ମାଛ ଅଛି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ପୁରା ଦୋକାନ ଚାରିଆଡ଼େ। ସଣ୍ଡେ ଭିଡ଼ ବହୁତ। ଚୁନା ମାଛ ମିଳୁଛି। ଚିଙ୍ଗୁଡ଼ି ନେଇକି ପଳେଇ ଆସିଲୁ। ଯିବା ମାର୍କେଟ ଦେଇକି କ'ଣ ଟିକେ ଆଉ ଦେଖିବା। ହାଟ ପରିବା ପତ୍ର ତ ଅଛି ସବୁ। ଏ ବାଟେ ରେଲୱେ ଷ୍ଟେସନ, ଆମ ରେଲୱେ ଷ୍ଟେସନ ପାଖରେ ହାଟ। ଏପଟେ ସବୁ ପୁରା ହାଟ। ଷ୍ଟେସନ ସେଟା।
ଏପଟ ଦୁଇ ପଟ ପୁରା ଦୋକାନ। ଆଉ ଗାଡ଼ି ଯିବା ପାଇଁ ମଝିରେ ସବୁ କରିଦେଇଛି ରାସ୍ତା। ଏପଟେ ବସ୍ ସେପଟେ ଆସିବ, ଏପଟେ ଯିବ ନା। ଷ୍ଟେସନ ପୁରା ବସ୍ ତ, ବସ୍ କାର୍ ଗୁଡ଼ା ବେଶୀ। ସେପଟ ରୋଡ଼ରେ ଆସିବ, ଏପଟ ରୋଡ଼ରେ ଯିବ। ଆମ ଘରଠୁ 5 ମିନିଟ୍, ହାଫ୍ କିଲୋମିଟର ଭିତରେ ଷ୍ଟେସନ। ୱାକିଂ କରିକି ଆଇଲେ 7-10 ମିନିଟ୍ ଭିତରେ ପହଞ୍ଚିଯିବ, ଗାଡ଼ିରେ ଆଇଲେ 5 ମିନିଟ୍। ଆଜି କେହି ଫ୍ରୁଟ୍ସ ବାଲା ଆସିନାହାନ୍ତି ନା ଏତେ ସକାଳୁ। କଦଳୀ ପତ୍ର ସେଇ ପିଜୁଳି ରଖିଛି, ସେଇ ଗୁଡ଼ା ବାଗ ନାହିଁ। ପରିବା ସବୁ ପୂଜା ଦୋକାନ। ଖାଲି କଦଳୀ ବାଲା ଆସିଛନ୍ତି, କଦଳୀ ନଡ଼ିଆ। 8ଟା ବେଳୁ ଆଉ କେତେ ଲୋକ ଅଛନ୍ତି? ଖୋଲିବ ଆସ୍ତେ ଆସ୍ତେ, ନଡ଼ିଆ ଦୋକାନ ଖୋଲିବ। ସବୁ ଫଳ ମିଳିବ, ଯାହା ଖୋଜିବ ସବୁ ଫଳ ମିଳିବ। ପୁଅ ସ୍କୁଲ ଦେଇକି ପୁଣି ଯିବା। ଆଉ ମୋର ପ୍ରେୟର ଷ୍ଟାର୍ଟ ହେଲାଣି। ଝିଅ ସ୍କୁଲ, ଝିଅ ପଢ଼ୁଥିଲା, ଖୋଲିନି ତାଙ୍କର 9ଟାରେ, 8:30ରେ ଆସିବେ ପିଲା ସବୁ। ପୁଅକୁ ଛାଡ଼ିକି ପଳେଇ ଆସିଲୁ, ଟିକେ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲୁ। ଆଜି ବୁଧବାର ବାର ଥିଲା, ଆଉ ଚିଙ୍ଗୁଡ଼ି ଟିକେ ନେଇକି ସକାଳୁ ସକାଳୁ ପଳେଇ ଆସିଲୁ। ଆଉ ଯିବା ଏବେ ଘର କାମ ଷ୍ଟାର୍ଟ କରିବା। 8:30 ହେଇଗଲା। ପୁଅକୁ ଛାଡ଼ି ମାର୍କେଟ ଯାଇ ଆସିଗଲୁ। ଆଉ ଗଛରେ କ'ଣ ଦେଖିବା, ଫୁଲ ଫୁଟିଛି। ସବୁ ଗଛ ତ ମୁଁ କାଟି ଦେଇଥିଲି, ତାପରେ ଏବେ ଅପରାଜିତା ସବୁ ଉଠିଲାଣି। ଆଜି ଗୋଟେ ୟେଲୋ ଫୁଟିବ, କଢ଼ ଖୋଲୁଛି। ଥଣ୍ଡା ଯୋଗୁଁ ଟିକେ ଲେଟ୍ ଫୁଟୁଛି। ଅପରାଜିତା ହେଇଛି। ଆଉ ଏଇସବୁ ବସ୍ତାରେ ମାଟି ପୂରେଇକି ମଞ୍ଜି ପକାଇ ଦେଇଥିଲି, ଏବେ ଉଠିଲାଣି। କେଉଁ ଗଛ ସବୁ ମଞ୍ଜି ଗାଁରୁ କ'ଣ କ'ଣ ଆଣିଥିଲି, ନଣନ୍ଦ ଦେଇଥିଲେ, ସବୁ ପକାଇ ଦେଇଛି ଏବେ। ଏଠି ମେଥି ଶାଗ ହେଇଛି, ଏଠି ସବୁ କ'ଣ ଉଠୁଛି। ଏଠି ଅପରାଜିତା, କଖାରୁ, ସବୁ ପ୍ରକାର ଗଛ ମଞ୍ଜି ପଡ଼ିଛି, ଉଠୁଛି। ଏଠି ମଡ଼େଇ ଦେଇଛି ଗୋଟେ। ଆଉ ଏପଟେ ତ ଗଛ ଅଛି, ଟଗର ଗଛ, ଭୃଷଙ୍ଗ ପତ୍ର ଗଛ, ତୁଳସୀ ଗଛ ଆମର ସବୁଆଡ଼େ। ଏଠି ପୁଦିନା, ଯେଉଁ ଖାଇବାକୁ ଆଣୁ ପୁଦିନା, ତାକୁ ଏଠି ଲଗେଇ ଦେଇଥିଲି, ସେ ଡାଙ୍ଗକୁ ହେଇଯାଇଛି ବଢ଼ିଆ। ଏଥିରେ କଖାରୁ ଗଛ ହେଇଛି। ବାଲକୋନିରେ ସବୁ ମନ୍ଦାର, ଆଜି ବହୁତ ମନ୍ଦାର ହେଇଛି। ଏଠି ବି ୟେଲୋ, ଏଠି ବି ୟେଲୋ ହେଉଛି, ଫୁଟୁଛି। ଏଠି ପିଙ୍କ ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ଦୁଇଟା ହବ, ପୂଜା ହବ। ମନ୍ଦାର ଡେଲି ଡେଲି ଦୁଇ ଚାରିଟା ହେଇଯାଉଛି, ପୂଜା ପାଇଁ ହେଇଯାଉଛି। କେତେ ସାରା ବିଲ୍ଡିଂ ହେଲାଣି ନୂଆ ନୂଆ। ଏଠି ଦୁଇଟା ବିଲ୍ଡିଂ କାମ ଚାଲିଛି। କେତେ ଏକ ଫୋର୍ଥ ଫ୍ଲୋର୍ ବନେଇଲେଣି। ଏପଟେ ଆଉ ଗୋଟେ ଏଠି ପୁରୁଣା ଘରଟେ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି, ଏବେ ସଫା ଚାଲିଛି। ସେ ବି ସାଙ୍ଗେ ସାଙ୍ଗେ ଘର ବନେଇଯିବେ। ଆଉ ଗୋଟେ ସେପଟେ ବି କମ୍ପ୍ଲିଟ୍ ହେଇଗଲାଣି। ବ୍ରେକଫାଷ୍ଟ ପଡୁ ଚଟଣି ତ ହେଇଯାଇଛି, ଆଉ ତାଙ୍କ ପାଇଁ କରିଦେବି, ସେ ଖାଇ ଦେଇକି ଯିବେ ଅଫିସ୍। ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଖାଉଛନ୍ତି ପଡୁ ଚଟଣି, ଖାଇକି ଗାଧେଇବେ। ଗରମ ଗରମ ପଡୁ, ଥଣ୍ଡା ପାଗ ଆଜି ଟିକେ ଖରା ହେଲାଣି। ଖରା ଟିକେ ଦେଖେଇ ଦେଉଛି, ତାପରେ ପଳେଇବ। ମେସିନ୍ଟା ଚାଲିବ, ୱାସିଂ ମେସିନ୍ଟା ଚଲେଇଦେବା। ଖାଇଦିଅ। ପୂଜା କରିଦେଉଛନ୍ତି, ପୂଜା କରିକି ଯିବେ। ମେସିନ୍ ଚାଲିଛି। ଆଉ 34 ଅଛି ମିନିଟ୍, ଝିଅ ଶୁଖେଇବ। ଆଜି ବେଡ଼ସିଟ୍ ଚେଞ୍ଜ କରିଦେଇକି ଝିଅ ପାରି ଦେଉଛି ତାର, ପୁରା ପାରିବ ପୁରା ସାଇଜ୍ କରିକି। ଇସ୍, କାଲି ଆମ ରୁମ୍ଟା ଚେଞ୍ଜ କରିଦେବୁ ହେଲା, ଏଇଭଳିଆ ସୁନ୍ଦର କରିଦେବୁ। ପୁଅ ଆସିଲେ ତାପରେ ଡେଇଁ ଡାଇଁକି ସଇଲା ଅଛି। ଆଉ 33 ଅଛି, ଶୁଖେଇବୁ ତା ଖାଇ ଦେଇକି ଶୁଖେଇବୁ। ତମ ଟାୱଲଟା ବା ମେସିନ୍ ପକେଇ ଦେଇଛି, ସଫାଇ। ବାବା ବାହାରିଲେଣି, ଜ୍ୟାକେଟ୍ ପିନ୍ଧିବ? ଖାଇଥିଲେ କ'ଣ ପାଟିରେ ପକେଇ ଦେଇଛ?
ପାଟିରେ ଔଷଧ ପକେଇବା କଣ?
ଔଷଧ ପକେଇବା, ଔଷଧ କଣ ଖାଇବା ଜିନିଷ? ମେଡ଼ିସିନଟା ଖାଇବା ଜିନିଷ ନୁହେଁ। ଔଷଧ ଖାଇବ କଥା ଖାଲି, ଆଉ କ'ଣ କରିବା? କଲା ବାବାକୁ ଗେଲା କରି, ଛୋଟ ପିଲା ବାବାକୁ ଗେଲା କରି ବାଇ କରିବ। ପୁଅ ତ ନାହିଁ। ଜୋତା ତଳେ ତଳେ। ମାମୁନିର କେବେ କଲେଜ ଖୋଲିବ? ମାମୁନି ବଇଛି ଘରେ। ଆହୁରି 5 ମନ୍ଥ ବସିଲୁଣି, ବେକାର ଜୀବନ ବା ହବା। ଏମିତି କରିବା କଥା ନୁହେଁ। ମେଡ଼ିକାଲ ଇଞ୍ଜିନିୟରିଂ ସବୁ ଗୋଟେ ଖୋଲୁଛନ୍ତି ବର୍ଷ ସରିଲା ବେଳକୁ। ଦେଖ, ପୁଅର ଏକ୍ଜାମ୍ ଫାଇନ୍ ହାଫ୍ ଇୟର୍ଲି ସରିବନି, ତୋର ଷ୍ଟାର୍ଟ ହବ ଅଗଷ୍ଟ ସେପ୍ଟେମ୍ବର। ବହୁତ ଲେଟ୍ କରୁଛନ୍ତି। ସେ ବାବା ବାଇ କରିବା ବୋଲି ଡୁଙ୍ଗିଛି ପୁଅ ଝିଅ। ବାବା ଟିକେ ବାଇ କରିକି ଯିବେ ଆଉ ଅନେଇକି ବାଇ କରିଦେବ ଆଉ ଚାଲ ଖାଇଦଉନୁ। ଦେଖ, ଆମେ ପୁରୀରୁ ଆଣିଥିଲୁ ଫଟୋ, ଏଠି ମାରିଛୁ। ଜୟ ଜଗନ୍ନାଥ ନୁହଁ ବାବୁନା? ଜୟ ଜଗନ୍ନାଥ। ଏଠି ସାଇ ବାବା। ପାଗ ଟିକେ ଟିକେ ଖରା ଦେଖାଉଥିଲା, କେତେ ଜଲ୍ଦି ବର୍ଷା ପୁରା ପାଗ କରିଗଲାଣି। ବାଙ୍ଗାଲୋର ପାଗ ସବୁଦିନ ଖାଲି ବର୍ଷା ପାଗ। ବର୍ଷା ହେଉନି କିନ୍ତୁ ବର୍ଷା ପାଗ କରି ରଖିଛି। ଟିପ୍ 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 ବର୍ଷା ହେଲାଣି। କପଡ଼ା ହେଇଗଲାଣି, ଶୁଖିବ। କିନ୍ତୁ ସକାଳୁ କଢ଼ ହେଇଥିଲା, ଏବେ ଫୁଟିଗଲାଣି ପୁରା ଫୁଲଟା। ସେଠି ବାଲକୋନି ଦୁଇ ତିନିଟା ନେଇକି ପୂଜା କରିଦେଇଛନ୍ତି। ଧଳା ଗୋଟେ, ପିଙ୍କ ଗୋଟେ, ସେଠି ଗୋଟେ ୟେଲୋ ଅଛି, ଏଠି ଗୋଟେ। ମାମୁନିଆ ଖାଇବୁ? 10ଟା ବାଜିଲାଣି, ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବା। ଆସିବ ଗୋଟେ ବେଳକୁ ଖାଇବା ପାଇଁ। ଡାଲି ବସେଇ ଦେଇଛି, ଭାତ ପାଣିରେ ଟିକେ ବତୁରିଛି, ଟିକେ ଆଉ ଟିକେ ସମୟ ଅନ୍ କରିବି। ଆଉ ଯାଉଛି ବାଢ଼ିଦେଲି, ଏବେ ଯାଉଛି ମୁଁ ଖାଇଦେବି। ଝିଅକୁ ଦେଇଦେଇଛି, ଚା ଟିକେ ଥିଲା ପିଇଦେବା। ମାମୁନି ଏଠି ଖାଇକି ଆସି କପଡ଼ା ଶୁଖେଇ ଦେଉଛି। ମୁଁ ଥୋଇଦେଲି, ସବୁ ଶୁଖେଇଦେବ। ସବୁଦିନ କପଡ଼ା ଶୁଖଉଛି ନା ମାମୁନି? ଭାଙ୍ଗିଦେବ, ଶୁଖେଇଦେବ। ଅଛି ଫ୍ରି ଟାଇମ୍ରେ କାମ କରୁଛି ଟିକେ ଘର କାମ। ଆଉ ଏବେ ଶିଖିଗଲାଣି ଭଲ କିନି, ସୁନ୍ଦର କରି ଶୁଖେଇ ଦେଉଛି। ଡେଲି ଶୁଖେଇଲେ ସବୁ ଅଭ୍ୟାସ ହେଇଯିବ। ବର୍ଷା କିନ୍ତୁ ବାତ୍ୟା ଭଳିଆ ଆଇଲାଣି। ଟିକେ ସକାଳୁ ଖରା ଦେଖାଉଥିଲା, 10ଟା ବାଜିଲେ ପୁରା ବର୍ଷା ଅନ୍ଧାର। ଶୁଖେଇ ଦେ, ମୁଁ ଯାଉଛି ତରକାରୀ ବସେଇ। ସାଇଜ୍ କରି କ୍ଲିପ୍ ଡବଲ୍ ଡବଲ୍ ମାରିଦେଉଛି। ଡାଲିଟା ଫୁଟେଇଦେଲି, ମୁଗ ଡାଲି। ଡାଲି କରିନଥାନ୍ତି, ପୁଅ ପାଇଁ ଟିକେ ଡାଲି କରିବାକୁ ପଡ଼ୁଛି। ପୁଅ ତ ଖାଇବନି, ଝୋଳ ରାଗ ଲାଗିବ କାଳେ, ତା ପାଇଁ ଟିକେ ଡାଲି କରିଦେଉଛି। ଏବେ ଆଳୁ କାଟି ଦେଇଛି, ଗୋଟେ ଆଳୁ ଭାଜିଦେବି। ଆଉ ଆଗ ଆଳୁ ଯାଉଛି ଭାଜିଦେବି, ତାପରେ ଚିଙ୍ଗୁଡ଼ିଟା ପକେଇଦେବି। ଚିଙ୍ଗୁଡ଼ିଟା ଭାଜିଲେ ଟିକେ ଲାଗିଯାଏ କଡ଼େଇ, ସେଥିପାଇଁ ଆଗ ଭାବୁଛି ଆଳୁଟା ଭାଜିଦେବି। ଗୋଟେ ଆଳୁ ପକେଇ ଦେଇଛି, ଆଉ ତାପରେ ଚିଙ୍ଗୁଡ଼ିଟା ଭାଜିବା। ତେଲ ଦେଇଦେଇଛି ଟିକେ, ସୋରିଷ ତେଲ। ଆଳୁ ଦେଇଦେବା। କଡ଼େଇଟା ପୁରା ଦୁଇଟା ଚୁଡ଼ା ସନ୍ତୁଳା ଥିଲା, ମୁଁ ସିମ୍ କରି ବସେଇ ଦେଇଛି, ଭାବୁଛି ବନ୍ଦ କରିଛି। ଆଉ ଚୁଡ଼ା ସନ୍ତୁଳା ପୁରା, ମୁଁ ତଳକୁ ଯାଇଥିଲି ଗୋଟେ କ'ଣ କାମରେ ଆଣିବା ପାଇଁ, ଆସିଲା ବେଳକୁ ପୁରା ପୋଡ଼ିକି କଳା ହେଇଯାଇଛି। ମୁଁ ଭାବିଥିଲି ଆଉ ଛାଡ଼ିବନି କଡ଼େଇରୁ, କଡ଼େଇ କିଛି ୟୁଜ୍ କରିହେବନି। ଦେଖିଲା ବେଳକୁ ଘଷି ଘଷି ପ୍ରାୟ ଛାଡ଼ିଲାଣି, କିନ୍ତୁ ଏଇଠି ସବୁ ରହିଛି କଳା ଦାଗ। ଯେହେତୁ ଏଇ କଡ଼େଇଟା ଭଲ ହୁଏ, ସାଇଜ୍ଟା ଆମ ଘର ପାଇଁ ଚାରିଜଣ ପାଇଁ ଭଲ, ତାକୁ ବହୁତ କଷ୍ଟରେ ସଫା କରିକି ୟୁଜ୍ କରିଛି। କିନ୍ତୁ ପୋଡ଼ି ଯାଇଥିଲା କଡ଼େଇଟା, ପୁରା କଳା ହେଇଯାଇଥିଲା, ଭିତର ନନଷ୍ଟିକ୍ ଭଳିଆ ହେଇଯାଇଥିଲା। ତାକୁ ସଫା କରି କରି ଏତିକି କ୍ଲିନ୍ ହେଇଗଲାଣି। ଆପଣ ଲାଗୁଥିବ କଡ଼େଇଟା କେତେ ଗନ୍ଦା ହେଇଛି, କିନ୍ତୁ କଡ଼େଇଟା ଏମିତି ପୁରା ପୋଡ଼ି ଯାଇଥିଲା। ଦିନେ ଚୁଡ଼ା ସନ୍ତୁଳା ଥିଲା, ପୋଡ଼ି ଯାଇଥିଲା। ମୁଁ ଆସିଲା ବେଳକୁ ପୁରା କୁହୁଳୁଛି। ଆଳୁଟା ଭାଜି ହେଲେ କାଟିଦେବା, ତାପରେ ଚିଙ୍ଗୁଡ଼ିଟା ପକାଇଦେବା। ଏଇଠି ପିଆଜ ଟମାଟୋ ସବୁ କାଟି ଦେଇଛି, ଅଦା ରସୁଣ ପେଷ୍ଟ କରି ରଖିଛି। କରିଦେବା ଚିଙ୍ଗୁଡ଼ି ତରକାରୀ ଭାତ। ଆଉ ଏବେ ଆଳୁ ହେଇସାରିଲା, କାଢ଼ିଦେଲି। ଏବେ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ଟିକେ ପାଣି ବାହାରିବ, ଚିଙ୍ଗୁଡ଼ି ଟିକେ ଭଲସେ ଭାଜି ହେଇଗଲେ। ଗାଡ଼ି ଆସିଛି, ଦେଖେ। ସବୁ 50 ଟଙ୍କା କେଜି କହୁଛି ଆମ୍ବ। ଦେଖେ କେଉଁ ଆମ୍ବ ଯାଇକି। ବାଇଗଣପଲ୍ଲୀ ଆମ୍ବ ବୋଧେ, ବାଇଗଣପଲ୍ଲୀ ଆମ୍ବ। ଗୋଟେ 50, ଗୋଟେ 60। ବାଇଗଣପଲ୍ଲୀଟା 60।
ଗାଡ଼ିରେ ମାର୍କେଟରେ ତ ଏବେ 80 100 ହେଇଗଲାଣି, ଆଉ ବାଇଗଣ ପଲ୍ଲୀ 100 120। ଏବେ ଗାଡ଼ିଟା ଆସୁଛି, ସମସ୍ତେ ନେଉଛନ୍ତି। ନେଇ ଆସିଲି 2 କେଜି ବାଇଗଣ ପଲ୍ଲୀ। ଛୁଆ ଟିକେ ବାଇଗଣ ପଲ୍ଲୀ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ଗଛରୁ ତୋଳିକି ଆଣିଲା ଭଳିଆ ହେଇଛି, ଗାଡ଼ିରୁ ଆଣିଛନ୍ତି ସମସ୍ତେ, ସେଠି ନେଲେ। 2 କେଜି ନେଇ ଆସିଲି। ଏଠି ଚିଙ୍ଗୁଡ଼ି ବସେଇ ଦେଇଥିଲି ଯାଇକିରି। ନିଜେ ତାର କପଡ଼ା ଶୁଖେଇକି ଆସିକି ଗାଧେଇକି ହନୁମାନ ଚାଳିଶା ପଢ଼ୁଛି। ଡେଲି ଆସିକି ଗାଧେଇକି ହନୁମାନ ଚାଳିଶା ସକାଳେ ସନ୍ଧ୍ୟାବେଳେ ପଢ଼େ। ଏବେ ଆଳୁ ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ଟିକେ ତେଲ ଦେଇଦେଇଛି, ଏବେ ପିଆଜ ଟିକେ ଚିନି ଦେଇଦେଇଛି। ଟିକେ ଲାଲି ହେଇକି ଆସିଲେ ଏମିତି ଜିରା ପକାଇଦେବା, ତାପରେ ତେଜପତ୍ର ଟିକେ ଡାଲଚିନି ପକାଇକି ପିଆଜ ଦେଇଦେବା। ଏବେ ଲାଲି ହେଇଗଲାଣି, ଚିନି ଜିରା ଦେଇଥିଲି, ତେଜପତ୍ର ଖଣ୍ଡେ ଡାଲଚିନି ହେଲେ ପିଆଜ ଦେଇଦେବା। ପିଆଜ ଆଉ ଟିକେ ବ୍ରାଉନ୍ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା, ତାପରେ ଟମାଟୋ ଦେଇଦେବା। ଆଉ ହଳଦୀ ଗୁଣ୍ଡ ଦେଇଥିଲି, ଏବେ ଜିରା ଗୁଣ୍ଡ ଟିକେ ଦେଇଦେବା ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଦେଇଦେବା। ସବୁ ମସଲା ଦେଇଦେଲି, ଏବେ ଭଲରେ କଷିବା। ଏବେ କାଟିକି ରଖିଥିବା ଟମାଟୋକୁ ବି ଦେଇଦେବା। ଲୁଣ ଦେଇଥିଲେ ପିଆଜ ଭଜାରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲରେ କଷିଦେବା, ତାପରେ ଆଳୁ ପକାଇ କଷିବା। ଚିଙ୍ଗୁଡ଼ି ଆଳୁ ପୁରା ଭଲସେ କଷି ହେଇଗଲାଣି। ଏବେ ଗରମ ପାଣି ରଖିଛି, ଦେଇଦେବା। ଗୋଟେ ଭାତ ବି ଆମର ପୁରା ହେଇଗଲା। ଚିଙ୍ଗୁଡ଼ି ତରକାରୀ ସରୁ ସରୁ ଭାତ ବି ରେଡ଼ି। ଗାଳିଦେବା ଭାତ। ପାଣି ଦେଇଦେବା। ଟିକେ ଆଳୁ ସିଝିବା ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍। ପଡ଼ିଯାଉଛି, ଭାତଟା ବି ଗାଳିଦେବି। ବାବା କେତେ ଥର ବାଡ଼େଇଲା? ଦୁଇଥର ବାଡ଼େଇଲେ ପୂଜା ଆଇଲା କଲି କହୁଥିଲି। ସେ ଠିକ୍ 1:25 ବେଳକୁ ଆଇଛନ୍ତି। ଆଉ ଖାଇ ଚଟେଇ ପକେଇ ଦେଇଛି, ପାଣି ଥୋଇ ଦେଇଛି, ଖାଇବି। ତ ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା ନା ଜଲ୍ଦି ହେଇଛି? ଲେଟ୍ ଖାଇ ଅଧଘଣ୍ଟା ଟାଇମ୍ ଆଉ ନୁହଁ, 2 ଘଣ୍ଟା 2ଟା। ଗୋଟେ ଆମ୍ବ ଆଇଥିଲା ଟ୍ରକ୍, ବାଇଗଣ ପଲେଇ 60 ଟଙ୍କା, 50 50 ଯାଉଥିଲା। ହଁ, ବାଇଗଣ ପଲେଇ କିନ୍ତୁ କଞ୍ଚାଳିଆ କଞ୍ଚାଳିଆ ସବୁ ଗଛ। ମୁଁ କାଟିଛି ବା। ମିଠା ତ ଲାଗୁଛି ପୁରା, ଏତେ ମିଠା ନୁହଁ, ମିଠା କିନ୍ତୁ। ମୁଁ କଞ୍ଚା କଞ୍ଚା ବାଛିକି ଆଇଲି, ଆଉ ଟିକେ ପାଚିଲା ଆଣିଥିଲେ କାଳେ ପଚିଯିବ। ସେଇଭଳିଆ ନା, ଗ୍ରୀନ୍ ଗ୍ରୀନ୍ ଟାଇପ୍ର। ଏ ସମସ୍ତେ ନେଲେ, ସେ ଆଣ୍ଟି ନେଲେ 4-5 କେଜି। ମିଠା ଟିକେ କମ୍ ଆଉ ଦେଶୀ ଭଳିଆ ଲାଗୁଛି ଆଉ ନୁହଁ, ଗଛ ତୋଳା ଭଳିଆ। ଚିଙ୍ଗୁଡ଼ି ତରକାରୀ ରେଡ଼ି, ଲାଲ ଲାଲ ଚିଙ୍ଗୁଡ଼ି ତରକାରୀ। ଆମ ଚିଙ୍ଗୁଡ଼ି ଖାଇବୁ ନା? ଆମ ମୁହଁକୁ ଦେଖୁଛୁ, ଚିଙ୍ଗୁଡ଼ି ଖାଇବୁ ଆଜି, ଚିଙ୍ଗୁଡ଼ି ଖାଇବ ଆଜି, ଚିଙ୍ଗୁଡ଼ି ଖାଇବ। ହେଁ, ଚିଙ୍ଗୁଡ଼ି ଖାଇକି ଖାଲି ଗୁଗୁଡ଼ି ମାରିছে। ଚିଙ୍ଗୁଡ଼ି ଖାଇଲେ ଆଉ କଣ କେତେ ଗୁଗୁଡ଼ି ମାରିବ? ଘୁଙ୍ଗୁଡ଼ି ମାରିବା ବାବା କହୁଛନ୍ତି ଚିଙ୍ଗୁଡ଼ି ଖାଇକି। ଲଞ୍ଚ ରେଡ଼ି, ପୁରା ବାଢ଼ିଦେଲି। ଝିଅ ତାର ଭେଜ୍ ପଲାଉ ଅଛି, ଖାଇବ। ଶିଖିଛନ୍ତି କାଠୁ? ୟୁଟ୍ୟୁବଠୁ। ମଜବୁତା କରିକି ବସି ପଇଲି ଖାଇବି ବୋଲି। ସେ ୟୁଟ୍ୟୁବ କହିବା ଭାତ ମେଞ୍ଚେ ଧରିକି ନୁହଁ, ବାବାକୁ ଲୋଭ ଲାଗେ। ବାବା ତାର ତ ଖାଲି ଭିଡ଼ିଓ ଦେଖିବେ, ସେ ଯେମିତି ଖାଉଛି ଭାତ।
ଚିଙ୍ଗୁଡ଼ି ଖାଲି ବଡ଼ ବଡ଼, ମାନେ ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି।
ଆଉ ମଟନ୍ ସବୁ।
ଇ ବାବା, ଆମର ଆଜି ପୁରା ଦେଶୀ ଲଞ୍ଚ, ଉଷୁନା ଭାତ, ପୁରା ଭାତ ଗରମ ଗରମ ଗଳା ହେଇଛି। ମୁଗ ଡାଲି, ପୁଅ ପାଇଁ ଟିକେ ଡାଲି ହେଇଗଲା, ତମେ ଟିକେ ଖାଅ, ଡାଲି ଖାଇଦିଅ। ଆଉ ଚିଙ୍ଗୁଡ଼ି ଝୋଳ, କଲରା ଭଜା, ସାଲାଡ଼। ମାମୁନି ଟିକେ ସାଲାଡ଼ ନେଇଯା, ଆମ୍ବ, ଦହି। ଆଉ ଚିଙ୍ଗୁଡ଼ି ଝୋଳଟା ବଢ଼ିଆ ନା? ଚିଙ୍ଗୁଡ଼ି ଝୋଳଟା ଟେଷ୍ଟି। ମାମୁନି ତାର Vegetable rice. ଚିଙ୍ଗୁଡ଼ି ଖାଉନୁ? ଝୋଳ ନା, ଚିଙ୍ଗୁଡ଼ି ଖାଇବନି, ଏଲର୍ଜି। ଚିଙ୍ଗୁଡ଼ିରେ ତ କଣ୍ଟା ନାହିଁ, କିଛି ନାହିଁ। ମାଛ ଟିକେ ଖାଇବ, ଚିଙ୍ଗୁଡ଼ି ଖାଉନି।
ଆଇଁଷ ଟେଷ୍ଟ କରେ ନା।
ଆଇଁଷ ନୁହଁ, ଚିକେନ୍ ଭଳିଆ ତ ଲାଗିବ ଆଉ।
ନା।
ହୁଁ।
Don't compare.
ପୁଅର ପସନ୍ଦ। ସାଲାଡ଼ ନେଇଯା ଟିକେ, ଦହି ନଉନୁ, ଗୋଳେଇ ଖାଇବୁ।
ନା।
ଖାଲି ରାଇସ୍ ଖାଇବ। ଚାଲ ଖାଇବା, ଖାଇକି ଯିବା। ଚାଲ ଯିବା ପୁଅକୁ ଆଣି। ପୁଅକୁ ତାକୁ ବାନ୍ଧିଦେଲା କପଡ଼ା, ଯେମିତି ନର୍ସରୀ କରନ୍ତି ତା ଭିତରେ, ସେ ନର୍ସରୀ କରନ୍ତା ଯଦି ଭଲ ହୁଅନ୍ତା। ଯାଉଛି, ତାଙ୍କ ସାଙ୍ଗେ ପଳେଇବି। ସ୍କୁଲରେ ଓହ୍ଲେଇକି ବସିଥିବି। 2:10 ହେଲାଣି, 2:30 ଛୁଟି ହେବ, ନେଇକି ଆସିବି ପୁଅକୁ। ଆଉ ପାଗ ତ ପୁରା ଥଣ୍ଡା।
ବର୍ଷା ପକେଇଲାଣି।
ବର୍ଷା ପକେଇଲାଣି। ମୁଁ ରେନିକୋଟ ଛତା ଆଣିଲିନି। ହଉ ଟିକେ ହବନି। ସେ ଗୋଟେ ବାହାଘର ଏବେ ବର ଗଲା, ସେଇ ଯୋଉ ପିଲାଟା ବାଇକ୍ ନେଇକି ଯାଏ ବାହାଘର ସୁଟିଂ ହଉଥିଲା। ହେଲା, ଏବେ ଶାରଦାର କଲେଜ ପିଲାଙ୍କ ୟୁନିଫର୍ମ ଏମିତି ହେଇଛି। କଲର୍ ଡ୍ରେସ୍ ତ ପିନ୍ଧନ୍ତି, ଏମିତି ଗଞ୍ଜି କରିଦେଇଛନ୍ତି। ବୁଧବାରିଆ ଗଞ୍ଜି ତାଙ୍କର, ଖାଲି ୱେଡନେସଡେ ପିନ୍ଧୁଛନ୍ତି।
ଆଉ ନା ମାଡ଼।
ଚାଲ, ପ୍ୟାରେଣ୍ଟସ୍ ଆସିକି ବସିଛନ୍ତି। ଗୋଟେ କାର୍ ରଖିଦେଇଛି। ଦେଖିବା, ତା ୟୁନିଫର୍ମଟା ଅର୍ଡ଼ର କରିବା, ସ୍ୱେଟରଟା। ଏଇଟା ତାଙ୍କର ଗ୍ରାଉଣ୍ଡ ଫ୍ଲୋରଟା। ଆଉ ଏଇଠି ପ୍ରେୟାର ହୁଏ, ଏଠି କିଛି ଖେଳ ଅଛି, ଆଉ ଏଇଠି ଦୁଇଟା ଅଫିସ୍ ରୁମ୍ ଅଛି, ଆଉ ଏପଟେ ସିକ୍ୟୁରିଟି ବସ ଅଛି। ଏପଟେ ଆହୁରି ଭିତରକୁ ଭିତରକୁ ତାଙ୍କର ଅଫିସ୍ ରୁମ୍ ସବୁ, ପ୍ରିନ୍ସିପାଲ୍ ରୁମ୍। ଆଉ ଏଇଠି ସବୁ ପ୍ୟାରେଣ୍ଟସ୍ ଆସିକି ଚେୟାର ପଡ଼ିଛି, ବସନ୍ତି। ମୁଁ ଏଇଠି ବସିଛି ଆସିକି। ଛୋଟ ପିଲାମାନେ ଖେଳୁଛନ୍ତି, ତା ମା ମାନେ, ଟିଚର ମାନଙ୍କ ଛୁଆ ସବୁ। ଆଉ ଏଇଠି ସବୁ ଉପରୁ ସବୁ ପିଲାମାନେ ଆସୁଛନ୍ତି, ଆଉ ବଡ଼ ପିଲାମାନେ ଫାଷ୍ଟ ଫିଫ୍ଥରୁ ଆସୁଛନ୍ତି। ଆଉ ଏଇଠି ଆସି ବସିବେ ସବୁ। ପ୍ୟାରେଣ୍ଟସ୍ ଆସିଲେ ଯେ ଯାହା ପ୍ୟାରେଣ୍ଟସ୍ ସବୁ ଟିଚରମାନଙ୍କୁ କହିକି ଆଉ ସେମାନଙ୍କୁ ଛାଡ଼ିବେ ଗୋଟେ ଗୋଟେ କରିକି। ଆଉ ଯିଏ ଅଟୋ କି ଭ୍ୟାନ୍ରେ ଯାଉଛନ୍ତି, ସେମାନେ ଭ୍ୟାନ୍ରେ ଯିବେ। ଆଉ ଏଇଠି ପୁଅ ତାର
କେଉଁ ସକ୍ସଟା ତ ସାଇଜ୍ ହେବ, ଦବ, ବୁକ୍ କରିବାକୁ ପଡ଼ିବ। ଏଇଟା ଛୋଟ ଲାଗୁଛି ମୋତେ। ସ୍ୱେଟର 10 ନମ୍ବର ନେଇଯିବା। ଦେଖ କେତେ ୟୁନିଫର୍ମ କଥା ହେଇଛି। ଏଠି ବସିଛି ୟୁନିଫର୍ମ ଅର୍ଡ଼ର କରିବ ବୋଲି, ଖାଲି ଦୌଡ଼ୁଛି ଆଉ ଫ୍ରେଣ୍ଡ ମାନଙ୍କୁ। ଆସିଗଲା ସ୍କୁଲ। ହାଇ କଥା। ୟୁନିଫର୍ମ ଅର୍ଡ଼ର ହେଲା, ସ୍ୱେଟର ଅର୍ଡ଼ର ହେଲା।
7 ପିସ୍।
ସକ୍ସ ନଥିଲା, ସକ୍ସ ଦୁଇଟା ଆଉ ୟୁନିଫର୍ମ ସ୍ୱେଟର ଗୋଟେ, ସାର୍ଟ ଗୋଟେ। ପୁଅର ବ୍ୟାଗ୍ ମୁଁ ପକେଇଛି ସ୍କୁଲ ପିଲା ଭଳିଆ। ଆପଣ କ'ଣ ପିଉଛୁ? ଶୋଷ ଲାଗିଲାଣି, ଗୋଟେ ଫ୍ରୁଟି ପିଇବି। ଖାଇବା ଟାଇମ୍ ହେଲାଣି, ଫ୍ରୁଟି ପିଇବ ଗୋଟେ। ଖାନା ଖାଇବୁନି କେବେ? ଚିଙ୍ଗୁଡ଼ି ହେଇଛି, ବାପା ଖାଇକି ପଳେଇଲେ, ନାନୁ ଖାଇଛି।
ଖାଇନି।
ନା। ପାଠ କ'ଣ ପଢ଼ିଲା କେଜାଣି ଗୁଗୁଲଟା?
କଇ ସ୍ଲାଇସ୍।
ସ୍ଲାଇସ୍ ପାଠ ପଢ଼ିକି ଆଇଲି। ସ୍ୱେଟର ଓହ୍ଲେଇ ଦେଇଛି ବାବା, ମାପ ଦେଉଥିଲା, ସ୍ୱେଟର ଓହ୍ଲେଇ ଦେଇଥିଲା। ଗୋଟେ ଦିନରେ ହ୍ୱାଇଟ୍ ସୁ ଏମିତିଆ। ଆମ ପୁଣି ସଫା କରିବ। ହଁ, ଆସିକି ପହଞ୍ଚିଗଲା ପୁଅ। ଚାଲ, ଡୋର୍ ଖୋଲିଲାଣି ପୁଅ। ଖାଇଦେବ ପୁଅ, ଡ୍ରେସ୍ ଚେଞ୍ଜ କରିକି ଆସିଲା। ଟିକେ ଗନ୍ ମାରିଦେବ। ଚାଲିଗଲେ ଟିକେ ଇଏ ଲାଗୁଛି, ଖରାପ ଲାଗୁଛି। ବ୍ୟାଗ ବୋଉଲ। ଚାଲ, ନାନୁ କ'ଣ କରୁଛି? ଗୋଟେ ଗନ୍ ମାରିଦେ, ପଳେଇବ ହେ ତ। ତାପରେ କହୁଥିବୁ ମୋର ଗନ୍ ପଳେଇଲା, କହିବ ଖୋଜିବ। ତାର ସ୍ୱେଟର ଆଉ ଗୋଟେ ସାର୍ଟ ବୁକ୍ କରିକି ଆଇଲି। ହେଇବା ଲେଟ୍ ହେଲା, 3ଟା ବାଜିଲାଣି। ଯିବା, ଡ୍ରେସ୍ ଚେଞ୍ଜ କରିଦେବା, ଖୋଇବା। ଆଉ ଆପଣ ଚାଲ, ଡ୍ରେସ୍ ଚେଞ୍ଜ କରୁଛୁ। ପୁଅକୁ ନେଇକି ପଳେଇ ଆସିଲି ଘରକୁ, ଆଉ ଯାଉଛି ତାକୁ ଖୁଆଇଦେବି। ଆଉ ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।